ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲରୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆଜି ଏବେ ମୁଁ ଫ୍ୟାକ୍ଟ୍ରି ଜଷ୍ଟ ଆସିକି ପହଞ୍ଚିଛି। ଦେନ୍ ଲାଷ୍ଟ ୱିକ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଫ୍ୟାକ୍ଟ୍ରିର ଯେଉଁ ପ୍ଲିନ୍ଥ ଲେବୁଲ୍ କାମ ସରିକି ଇଟା ଯୋଡ଼ି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆମର 4 ଫୁଟ ପାଖାପାଖି ହେଇଯାଇଥିଲା। ତା ସହିତ ଆମର ଯେଉଁ ଲେଡ଼ିସ୍ ପଞ୍ଚାୟତ ଲିଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଡିସ୍କସନ୍ ହେଇଥିଲା, ଗୋଟେ ମିଟିଂ ହେଇଥିଲା। ତ କାମ କେତେ ବାଟ ଯିବ ଆଉ ଟ୍ରେନିଂ ପ୍ରୋଗ୍ରାମ୍ ବିଷୟରେ ଆମେ ସବୁ କଥା ହେଇଥିଲୁ। ତ ସେଥିପାଇଁ ମୁଁ ଏବେ 4 ଦିନ ପରେ ହିଁ ଆସିଛି ଫେର ଆଉଥରେ। ସାର୍ ଡାକିଲେ, କାହିଁକିନା ଆଜି ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ହେଉଛି, ଯେଉଁଟାକି ସକାଳ 11ଟାରୁ ଅପ୍ ଟୁ 2ଟା ପର୍ଯ୍ୟନ୍ତ ହେବ। ଦେନ୍ ତାପରେ ଗୋଟେ ଲଞ୍ଚ ଟାଇମ୍ ରହିବ ଅଧଘଣ୍ଟା ପାଇଁ। ତାପରେ ଫେର ଆଉଥରେ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ଅପ୍ ଟୁ 4ଟା ପର୍ଯ୍ୟନ୍ତ ହେବ। ତ ଏବେ ମୋତେ କଣ୍ଟିନ୍ୟୁ 3 ଦିନ ଏଠି ରହିବାକୁ ପଡ଼ିବ। ଆଉ ମୋ ସହିତ ସତ୍ୟ ଆସିଛନ୍ତି। ଆଉ ଆମ ଟ୍ରେନିଂ ପ୍ରୋଗ୍ରାମରେ ସାର୍ ରହିବେ, ମ୍ୟାଡ଼ାମ୍ ରହିବେ, ଆଉ ମୁଁ ରହିବି, ସତ୍ୟ ରହିବ, ଆଉ ପ୍ରକାଶ ରହିବ, ଆଉ ରମେଶ ରହିବ, ଆଉ ସଞ୍ଜୁ ବାବା ରହିବେ। ତ ଆମେ ଏତିକି ଜଣ ମିଶିକି ଏବେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମଟା ଆଜିଠୁ ହିଁ ଷ୍ଟାର୍ଟ କରିଦେଉଛୁ। ଦେଖିବା କ'ଣ ହେଉଛି ଆଗକୁ, ଆପଣଙ୍କୁ ଜଣେଇବି।
ତ ବର୍ତ୍ତମାନ କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଆମେ ସମସ୍ତେ ଏକାଠି ହେଇକି ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ନେଉଛୁ, ଯେଉଁଠିକି ସଞ୍ଜୟ ବା ସକାଳୁ ସକାଳୁ ଆସିଗଲେଣି। ଆଉ ମ୍ୟାଡ଼ାମ୍ ବସିଛନ୍ତି ଗୋଟେ ଲ୍ୟାପଟପ୍ରେ, ଆଉ ମୁଁ ସେପଟ କର୍ଣ୍ଣରରେ ଗୋଟେ ଡେସ୍କଟପ୍ରେ ବସିଛି। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଏବେ ଆମେ କଣ୍ଟିନ୍ୟୁ ପାଖାପାଖି 11ଟାରୁ ଅପ୍ ଟୁ 2ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଜଣେଇବି।
ସୋ ସକାଳ 11ଟାରୁ ଆମେ ବସିଥିଲୁ, ଏବେ ପାଖାପାଖି 2ଟା ହେଇଗଲାଣି। ତ ଏବେ ଟିକେ ଆମକୁ ବ୍ରେକ୍ ଟାଇମ୍ ମିଳିଛି ଅଧଘଣ୍ଟା ପାଇଁ। ତ ଯିବା ଏବେ ଟିକେ ଖାଇବା। ଦେନ୍ ଖାଇସାରିଲା ପରେ ଫେର ଆଉ ଥରେ ଅନଲାଇନ୍ ଆମେ ବସିବୁ, ମାନେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଦେନ୍ ସରିଲା ପରେ ଦେଖିବା, ମୁଁ ଆପଣଙ୍କୁ ସାଇଟ୍ ଭିଜିଟ୍ କରାଇବି କେତେ ବାଟ କ'ଣ ସବୁ କାମ ହେଇଛି ଫ୍ୟାକ୍ଟ୍ରିରେ। ଆଉ ରାତିରେ ବି ଆଜି ରହିବାକୁ ପଡ଼ିବ, 3 ଦିନ ତ ମୁଁ ରହିବି ଆଜି। ହଉ, ଭୋକ ବହୁତ ଜୋର ଲାଗିଲାଣି, ଚାଲନ୍ତୁ ଯିବା ଖାଇବା। ତ ଆଜି ଖାଇବାରେ ହେଇଛି ମାଛ, ଆଳୁ ଚଟଣି ଆଉ କଇଁଥ। ଏଇଟା କଇଁଥଟି। ଆଚ୍ଛା, ଆଉ ଟିକେ ନିଅ। ଏତିକି ହବନି, ଏଇଟାକୁ ପାଇବନି। ହଁ। ଯାହା ହଉ, ତ ଲଞ୍ଚ ଆଜି ମ୍ୟାଡ଼ାମ୍ ଆମ ପାଇଁ ମାଛ କରିଛନ୍ତି। ତ ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ଖାଇସାରିଲା ପରେ ଫେର ଆଉ ଥରେ ଅନଲାଇନ୍ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
କର ଆଗ ଘର କର।
ତ ଖାଇବା ଏବେ ସରିଗଲା, ଯାହା ହଉ ଟିକେ ଶାନ୍ତି ଲାଗିଲା ଖାଇସାରିଲା ପରେ। ତ ଏବେ ଯିବା ଫେର ଆଉ ଥରେ ଅନଲାଇନ୍ ଟ୍ରେନିଂରେ ବସି ପଡ଼ିବା। ତ ଏବେ ବି ଟାଇମ୍ ହେଇଗଲାଣି 2ଟା।
का इवापोरेशन टाइम, मतलब जो खुशबू है उसके जो रुकने का जो टाइम है, उसको तीन भाग में डिवाइड किया पहला टॉप मोड, ऐसे मटेरियल जो 1 से 4 घंटे तक ही जिनकी खुशबू रहती है वो टॉप मोड में आते हैं।
ସାର୍ ଏପଟେ ବସିଛନ୍ତି, ମୁଁ ବି ସେପଟେ ବସିଛି। ଯାଏ ବସିବା।
जिनकी 4 से 8 घंटे तक रहती है, वो दिखाया है 15 से 25%, 30 से 40% या 45 से 55%। तो परफ्यूम या फ्रेग्रेंस।
ଫାଇନାଲି ଆମର ଏବେ ଅନଲାଇନ୍ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଥିଲା, ତ ଏବେ ସରିଲା। ଟାଇମ୍ ହେଲାଣି 4ଟା। ତ ଏବେ ସାର୍ ଆଉ ମ୍ୟାଡ଼ାମ୍ ଟିକେ ବାହାରକୁ ଯାଇଛନ୍ତି, ଆଉ ମୋ ସାଙ୍ଗରେ ସତ୍ୟ ଆଉ ନାନୀ ବସିଛନ୍ତି। ତ ଏବେ ଟିକେ ଯିବା ସାଇଡ଼୍ ଉପରକୁ ଯିବା, ବାହାରକୁ ଯିବା, ବାହାରକୁ ଦେଖିବା କେତେ କ'ଣ କାମ ହେଇଛି। ତ ଲାଷ୍ଟ ୱିକ୍ରେ ଆପଣମାନେ ଦେଖିଥିଲେ କି ଯେଉଁଟା ଏପଟ ସାଇଡ଼୍ଟା ଫାଙ୍କା ହେଇଥିଲା, ସେପଟ ସାଇଡ଼୍ରୁ ମାନେ ବ୍ୟାକ୍ ସାଇଡ଼୍ରୁ କାମ ଷ୍ଟାର୍ଟ ହେଇଥିଲା। ତ ଏବେ ଯିବା, ଭିତରକୁ ଯିବା, ଆପଣଙ୍କୁ ଦେଖେଇବି ପୁରା ଟୋଟାଲ୍ କ'ଣ କାମ ହେଇଛି।
ତ ଟାଇମ୍ ବି ସେମିତି 4ଟା ପରେ ହେଇଗଲାଣି, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ତ ଆପଣଙ୍କୁ କାମଟା ଦେଖେଇ ଦେଉଛି ତା ପୂର୍ବରୁ କ'ଣ କ'ଣ କାମ ହେଇଥିଲା। ତ ଯେମିତିକି ଲାଷ୍ଟ ୱିକ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି, ଇଟା ଯୋଡ଼େଇର ଆମର ସେଇ ଇଷ୍ଟ କର୍ଣ୍ଣରରୁ ଇଟା ଯୋଡ଼େଇ ଷ୍ଟାର୍ଟ ହେଇଥିଲା। ତ ଏବେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଛି, ମାନେ ଆମର ନ୍ୟୁଟା ଲେବୁଲ୍ ପର୍ଯ୍ୟନ୍ତ, ମାନେ ଝରକା ଲେବୁଲ୍ ପର୍ଯ୍ୟନ୍ତ ଇଟା ଯୋଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ରହିଲା ଏପଟ ସାଇଡ଼୍ରେ ପିଲର ଯାହା ଯେତିକି ହେବାର ଅଛି ପ୍ରୋସେସିଂ ଚାଲିଛି। ଆଉ 3 ଫୁଟର ଇଟା ଯୋଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଆଶା କରୁଛି ଆଉ ବେଶୀ ନାହିଁ, 3 ଦିନ ଭିତରେ ଆମର ଫ୍ୟାକ୍ଟ୍ରି ପଟର ଇଟା ଯୋଡ଼େଇଟା ପ୍ରାୟ କମ୍ପ୍ଲିଟ୍ ହେଇଯାଇଥିବ। ତ ଏପଟ ସାଇଡ଼୍ରେ ପିଲର ଗୁଡ଼ା ଖାଲି ହେଉଛି। ତ ଫାଷ୍ଟରେ ଏଠି ଗୋଟେ ପିଲର ଅଛି, ଆଉ ବାଲି ଏପଟ ସାଇଡ଼୍ରେ ଫିଲିଂ ଚାଲିଛି, କାହିଁକିନା ବାଲିଟା ନିହାତି ଦରକାର, ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ପଡ଼ିବା ନିହାତି ଦରକାର। ତ ଟାଇମ୍ ହେଲାଣି 5ଟା ହେଇ ଆସିଲାଣି, ତ ଅନ୍ଧାର ହେଇ ଆସିଲାଣି। ତ ମିସ୍ତ୍ରୀ ଭାଇମାନେ ଯେତେ ଶୀଘ୍ର ହେବ ପିଲର କାମଟା ଟିକେ ଜଲ୍ଦି ଆଜି ସାରିବାକୁ ପଡ଼ିବ। ତ ଢଳେଇ ଏପଟେ ଗୋଳା ଚାଲିଛି। ପିଲର କାମଟା ଯେତେ ଜଲ୍ଦି ସାରିଲେ ଦେନ୍ କାଲିଠୁ ଫେରେ ଏପଟ ସାଇଡ଼ର ଇଟା ଯୋଡ଼ି ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି 3 ନମ୍ବର ପିଲରଟା। ଦେନ୍ ଏପଟ ସେକେଣ୍ଡ ପିଲରଟା ଅଲରେଡ଼ି ଢଳା ହେଇସାରିଛି, ଆଉ ଏ ଫାଷ୍ଟ ପିଲରଟା ବି ଢଳା ହେଇସାରିଛି। ଆଉ ଗୋଟେ ରହିଲା ସେ ଲାଷ୍ଟରେ ସେପଟେ ସେ ଯେଉଁ କର୍ଣ୍ଣରରେ ସେ ଯେଉଁ ଭାଇ ସେଠି ପକାଉଛନ୍ତି। ତ ଟୋଟାଲି ଏସବୁ ପିଲର କମ୍ପ୍ଲିଟ୍ ହେଇଗଲା ପରେ କାଲିଠୁ ଇଟା ଯୋଡ଼ି ଷ୍ଟାର୍ଟ ହେଇଯିବ। ଆଉ ଏପଟ ସାଇଡ଼୍ଟା ତ ଆପଣ ଦେଖିଥିଲେ, ଯେଉଁଟାକି ଆମର ଝରକା ପର୍ଯ୍ୟନ୍ତ ଇଟା ଯୋଡ଼ି ଫୁଲ୍ କମ୍ପ୍ଲିଟ୍ ହେଇସାରିଛି ରାଇଟ୍ ସାଇଡ଼୍ଟା, ଆଉ ବ୍ୟାକ୍ ସାଇଡ଼୍ଟା ବି କିଛିଟା ହେଇଛି। ତ ଏଇଟା ସବୁ ଏମିତି ଧୀରେ ଧୀରେ କାମ ସବୁ ଚାଲିଛି। ତ ଦେଖାଯାଉ, ଏଇ ଟ୍ରେନିଂ ପିରିୟଡ଼ ତ ମୁଁ ଏବେ 3 ଦିନ ଅଛି, କ'ଣ ସବୁ କାମ ଯାହା ସବୁ ହେବ ଆପଣଙ୍କୁ ଅପଡ଼େଟ୍ ଜଣେଇବି।
ତ ଟାଇମ୍ ବର୍ତ୍ତମାନ ହେବାକୁ ଯାଉଛି 6ଟା। ତ ଯେମିତିକି ଆପଣଙ୍କୁ ଦେଖେଇଲି ସକାଳେ ଆସୁ ଆସୁ ଆମର କ'ଣ ସବୁ କାମ ହେଇଥିଲା, ଯେଉଁଟାକି ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସତ୍ୟର ମୋର ଆସିଥିଲୁ। ଆଉ ଆପଣଙ୍କୁ ଦେଖେଇଲି କନଷ୍ଟ୍ରକ୍ସନ୍ କାମ କେତେ ବାଟ କ'ଣ ଯାଇଛି, ଯେମିତିକି ଫ୍ୟାକ୍ଟ୍ରି ପଟର ରାଇଟ୍ ସାଇଡ଼୍ଟା ଯେଉଁଟା ଆପଣ ଦେଖିଥିଲେ ଲାଷ୍ଟ ୱିକ୍ରେ ଇଟା ଯୋଡ଼ି ଷ୍ଟାର୍ଟ ହେଇଥିଲା, ତ ଏବେ ପାଖାପାଖି ରାଇଟ୍ ସାଇଡ଼୍ର ସରିକି ଏବେ ଲେଫ୍ଟ ସାଇଡ଼୍ର ଇଟା ଯୋଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆଉ କିଛିଟା ପିଲର ଅଛି, ପିଲର କମ୍ପ୍ଲିଟ୍ ହେଇଗଲା ପରେ ଟୋଟାଲ୍ କମ୍ପ୍ଲିଟ୍ 8 ଫୁଟରେ ଟୋଟାଲ୍ ଇଟା ଯୋଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ଏବେ ସନ୍ଧ୍ୟାବେଳେ ତ ଆଉ କିଛି କାମ ନାହିଁ, ଆମେ ଟିକେ ବାହାରକୁ ଯିବୁ ସାର୍ଙ୍କର ମୋର, ତ ସେଠି ଟିକେ ଡିନର୍ କରିବୁ ଆଉ ଫେର ଦିନ ରିଟର୍ଣ୍ଣ କରିବୁ। ଆଉ ସତ୍ୟ ଯିଏ ଥିଲେ ସିଏ ତାଙ୍କ ଘରକୁ ଯାଇଛନ୍ତି ହେରି, କାଲି ହୁଏତ ଆସିବେ, ନହେଲେ ନାହିଁ ପରଦିନ ଆସିପାରନ୍ତି। ତ ଏବେ ମୁଁ 3 ଦିନ ଏଠି ରହିବି। ଟ୍ରେନିଂ ଯେହେତୁ ଆମର ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମଟା ଅଛି, ତ ସେଇଟା ନିହାତି ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆଟେଣ୍ଡ କରିବି। ତା ସହିତ ଆପଣଙ୍କୁ କନଷ୍ଟ୍ରକ୍ସନ୍ କାମ ସବୁଦିନ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ କିଛି କାମ ନାହିଁ, ତେଣୁ କରିକି କାଲି ସକାଳେ ଆଜି ଆପଣଙ୍କୁ ଦେଖାହେବ।